ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପ୍ଲସ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର।
ବ୍ଲକ ଜମଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାଣ୍ଡିରି ଗ୍ରାମର ଗୋଚର ଜମିକୁ ଜୀବନ ବୀମା ନିଗମ ଜବରଦଖଲ କରିଥିବା ମାମଲା ନ୍ୟାୟାଳୟରେ ବିଚାରାଧୀନ ଥିବାବେଳେ ବୀମା ନିଗମ ସେଠାରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛି। ନିଗମର ଜୋର ଜବରଦସ୍ତ ନିର୍ମାଣ କାର୍ଯ୍ୟକୁ ବିରୋଧ କରି ପାଣ୍ଡିରି ଗ୍ରାମବାସୀ ସୋମବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦିନିକିଆ ଧାରଣା ଦେଇଥିଲେ। ପାଣ୍ଡିରି ଗ୍ରାମର 80 ଭାଗ ଲୋକ ଗୋପାଳନ କରି ଜୀବିକା ନିର୍ବାହ କରୁଥିବା ବେଳେ ଗୋଚର ଜମି ଉପରେ ଏହି ବେଆଇନ ନିର୍ମାଣ କାର୍ଯ୍ୟକୁ ଗୋପାଳକମାନେ ଜୀବିକା ହରାଇବାର ଆଶଙ୍କାରେ ପ୍ରତିବାଦ କରି ଆସୁଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ରାପଡ଼ା ସହର ମଧ୍ୟ ଭାଗରେ ଜୀବନ ବୀମା ନିଗମର ବିସ୍ତୃତ ଜମି ରହିଥିବା ବେଳେ ନିଗମ କର୍ତ୍ତୃପକ୍ଷ ଗୋଚର ଜମିରେ ଗୃହ ନିର୍ମାଣ କରିବା ଘଟଣାରେ ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ। ତେବେ କେଉଁ ଆଇନ ବଳରେ ପ୍ରଶାସନ ଗୋଚର ଜମିକୁ ଜୀବନ ବୀମା ନିଗମକୁ ହସ୍ତାନ୍ତର କରିଛି ନା ନିଗମର ଜୋର ଜବରଦସ୍ତି କାର୍ଯ୍ୟ ଆରମ୍ଭ କରି ବିବାଦୀୟ ପରିସ୍ଥିତି ସୃଷ୍ଟି କରୁଛି, ସେ ନେଇ ଗ୍ରାମବାସୀମାନେ ପ୍ରଶ୍ନ ଉଠାଇଛନ୍ତି।
ଯଦି ଚଳିବ ନିଆଁ ଜଳିବ।
ଏହି ଘଟଣାରେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି ତୁରନ୍ତ ଗୋଚର ଜମିକୁ ଗ୍ରାମବାସୀଙ୍କୁ ଫେରାଇ ଦେବା ପାଇଁ ଗ୍ରାମବାସୀମାନେ ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ରାଉତଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ ଯେ ପାଣ୍ଡିରି ଗ୍ରାମର 28 ଡିସିମିଲ ଗୋଚର ଜମିକୁ ବେଆଇନ ଭାବେ ବୀମା ନିଗମ ଦଖଲ କରିବାକୁ ଯାଉଛି। ଗ୍ରାମବାସୀଙ୍କୁ ନ୍ୟାୟ ପ୍ରଦାନ କରିବାରେ ପ୍ରଶାସନ ବିଳମ୍ବ କଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଜଗନ୍ନାଥ ମହାନ୍ତି, ନିରାକାର ବେହେରା, ରାଜକିଶୋର ବିଶ୍ୱାଳ, ସନ୍ତୋଷ ବେହେରା, ବିଷ୍ଣୁପଦ ମହାନ୍ତି, ହୃଷିକେଶ ବିଶ୍ୱାଳ, ବିଶ୍ୱଜିତ ଦଳ, ବୈଲୋଚନ ବିଶ୍ୱାଳ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।